ଚଳିତ ବର୍ଷର ଥିମ୍ ରହିଛି ଟେକ୍ the right path ଏବଂ ମାଇ ହେଲ୍ଥ ମାଇ ରାଇଟ୍। ଇଏ ରହିଛି ଚଳିତ ବର୍ଷର ଥିମ୍ ଏବଂ ସମସ୍ତଙ୍କ ଅଧିକାର ସୁରକ୍ଷିତ ଯଦି ରହେ, ତେବେ ବିଶ୍ୱ ଏଡ୍ସ ମୁକ୍ତ ହୋଇପାରିବ। 2030 ସୁଦ୍ଧା ଏଡ୍ସ ଆଉ ବିପଦ ହୋଇପାରିବ ନାହିଁ। ଏବଂ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲାରେ ଏଡ୍ସ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ମୁଖ୍ୟତଃ ଆସ୍କା, ପୋଲସରା, ବେଗୁନିଆପଡ଼ା, ଖଲିକୋଟ, ହିଞ୍ଜିଳିକାଟୁ ଓ ପୁରୁଷୋତ୍ତମପୁର ବ୍ଲକରେ କାମ ଚାଲିଛି। ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା 8,60,091 ଜଣଙ୍କୁ କାଉନସିଲିଂ କରାଯାଇଛି। 8,37,040 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି।
ଦିନ ଥିଲା ଓଡ଼ିଶାରେ HIV ସଂକ୍ରମିତ ତଥା ଏଡ୍ସ ରୋଗୀଙ୍କ କଥା କହିଲେ ଗଞ୍ଜାମ ମାଟିକୁ ବୁଝାଉଥିଲା। ଏଥିପାଇଁ ଅତୀତରେ ଗଞ୍ଜାମ ମାଟି ଅନେକ ବଦନାମ ମଧ୍ୟ ମୁଣ୍ଡାଇଛି। ହେଲେ ଏବେ କିନ୍ତୁ ଚିତ୍ର ବଦଳି ଯାଇଛି। ଲଗାତାର ଭାବେ ସଚେତନତା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଏହି ହାର ଏବେ ତଳମୁହାଁ ହୋଇଛି। ଆଉ ଏଥିପାଇଁ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବାରମ୍ବାର ପୁରସ୍କାର ପାଉଛି। ତ ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବିଜୟ କୁମାର ପଣ୍ଡା। ସାର୍ ନମସ୍କାର। ଆଜି ବିଶ୍ୱ ଏଡ୍ସ ଦିବସ ଯେଉଁ ପାଳନ କରାଯାଉଛି, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ ଯେ ଗଞ୍ଜାମ ଜିଲ୍ଲା ଯେଉଁଟାକି 1993 ମସିହାରେ ପ୍ରଥମେ ଚିହ୍ନଟ ହୋଇଥିଲା, ପରବର୍ତ୍ତୀ ସମୟରେ ଦେଖିଲେ ଯେ ଲଗାତାର ଭାବେ ଇଏ ଉପର ମୁହାଁ ହିଁ ହେଲା, କିନ୍ତୁ ବର୍ତ୍ତମାନ ଲଗାତାର ଭାବେ ଇଏ ତଳମୁହାଁ ହେଉଛି। ଇଏ ଗୋଟେ ଶୁଭ ସଂକେତ ବୋଲି ଆମେ ନିଶ୍ଚିତ ରୂପେ କହିପାରିବା। ଯେ କେଉଁ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମାନ ସବୁ ହାତକୁ ନିଆଯାଇଛି ସାର୍?
ହଁ, ଫାର୍ଷ୍ଟ କେସ୍ଟା ଗଞ୍ଜାମର 1993 ମସିହାରେ ଆମେ ପାଇଥିଲେ। ତାପରେ କେସ୍ ସବସିକ୍ୱେଣ୍ଟଲି ମିଳିଲା। ସରକାର ତାପରେ 2000 ମସିହାରୁ ଆମର ସେ ଯେଉଁ ଏଡ୍ସ ପାଇଁ ବହୁତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲେ। ଟେଷ୍ଟ ଫେଷ୍ଟ ସବୁ, ବିଭିନ୍ନ ପ୍ରକାର ଟେଷ୍ଟ କରାହେଲା, ମେଡ଼ିସିନ୍ସ ଆସିଗଲା ଏବଂ ଲୋକମାନଙ୍କ ଭିତରେ ସଚେତନତା ବେଶୀ ପରିମାଣରେ କରାଗଲା। ତା ଫଳରେ ଆମେ 2000ରୁ 2015 ମଧ୍ୟରେ କେସ୍ ଯେଉଁ ବଢ଼ି ବଢ଼ି ଚାଲିଥିଲା, 2015ରୁ ଏବେ 9 ବର୍ଷ ହେଲା କେସ୍ ପୁରା ଡିକ୍ଲାଇନ୍ ଷ୍ଟେଜ୍ରେ ଅଛି।
ସାର୍, ଯେଉଁ ଅତୀତ କଥା ଯଦି ଆମେ ଦେଖିବା, ତାହେଲେ ଏଡ୍ସ ସମ୍ପର୍କରେ ଯେତେବେଳେ ଆଲୋଚନା କରାଯାଏ, HIV ସଂକ୍ରମିତ ସମ୍ପର୍କରେ ଯେତେବେଳେ ଆଲୋଚନା କରାଯାଏ, ଲୋକମାନେ ଲୁଚନ୍ତି। ଏପରିକି ସେମାନେ ଇନଫେକ୍ଟେଡ୍ ହେଇଥିଲେ ମଧ୍ୟ ସେମାନେ ମୁହଁ ଖୋଲି କହିବା ପାଇଁ ଚାହାନ୍ତିନି। ଗୋଟେ ଅଲଗା ଅଲଗା ବାହାନା ମଧ୍ୟ ସେମାନେ କରନ୍ତି, କାରଣ ଗାଁ ଗହଳିରେ ସେମାନଙ୍କୁ ଲୋକମାନେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ। ତାଙ୍କୁ ଏପରିକି ଛୁଁ ନଥିଲେ, ତାଙ୍କ ସହିତ କଥା ମଧ୍ୟ ହେଉନଥିଲେ, ଏକାଠି ବସିକି ଖାଉ ମଧ୍ୟ ନଥିଲେ। ତ ସେଇ ଚିତ୍ର ବର୍ତ୍ତମାନ ପୁରା ବଦଳି ଯାଇଛି। କେମିତି ସାର୍ ସମ୍ଭବ ହେଲା?
ଏବେ ବି ସେ ଜିନିଷଟା ଅଛି ସୋସାଇଟିରେ।
କାଁ ଭାଁ ଟିକେ ଅଛି।
କାଁ ଭାଁ ଅଛି। ଲୋକେ ନିଜକୁ ଇଏ ଫିଲ୍ କରୁଛନ୍ତି, କିନ୍ତୁ ବହୁତ କ୍ଷେତ୍ରରେ ମୋର ଯାହା ଅନୁଭୂତି, ମୁଁ ଏବେ 40 ବର୍ଷ ହେଲା ହେଲ୍ଥ ଡିପାର୍ଟମେଣ୍ଟର ଚିକିତ୍ସାଧିକାରୀ ଭାବେ ମୁଁ ଚାକିରି କରୁଛି। ସେଥିରୁ ମୁଁ ଦେଖିଲି ବର୍ତ୍ତମାନ ମୁଁ ଯାହା 20 ବର୍ଷ ତଳେ ଯେଉଁ ଏଡ୍ସ ପେସେଣ୍ଟ ଦେଖିଥିଲି, ସେ ଏବେ ବି ବଞ୍ଚିଛି। ତେଣୁକରି ଏଇଟା ଗୋଟେ ଆଗରୁ ଯେଉଁ ଭୟ ଥିଲା ଏଡ୍ସ ହେଲେ ମରିଯିବ, ଆଉ ସେ ଭୟ ନାହିଁ। ଚିକିତ୍ସା ଦ୍ୱାରା କଣ୍ଟ୍ରୋଲ ହେଇପାରୁଛି। ଇଭେନ୍ ଅନ୍ୟ ରୋଗ ଯିଏକି କ୍ୟାନ୍ସର, ଡାଇବେଟିସ୍, ହାର୍ଟ ଡିଜିଜ୍ ଗୁଡ଼ାକ ଯଦି ଡାଇଗ୍ନୋସିସ୍ ହେଲା, 5-10 ବର୍ଷ ଭିତରେ ମଣିଷ ମରିଯାଉଛି, କିନ୍ତୁ ଏଡ୍ସ ତ ଭଲ କି ରହୁଛନ୍ତି। ତେଣୁ ଏଥିପାଇଁ ଡରିବା କାହିଁକି?
ତ ବିଶେଷ କରି ନିଜର ମାନେ ଦୃଢ଼ ମନୋବଳ ହେବା ଦରକାର, ଇଚ୍ଛା ଶକ୍ତି ମଧ୍ୟ ରହିବା ଦରକାର ନା ମୁଁ ମଧ୍ୟ ଲଢ଼େଇ କରିବି, ରୋଗ ସହିତ ମୁଁ ଲଢ଼େଇ କରିବି, ତାପରେ ଯାଇ ରୋଗ ହାରିବ। ଏମିତି ଅନେକ ନଜିର ରହିଛି। ଅନେକ ଲୋକମାନେ ମଧ୍ୟ ବର୍ତ୍ତମାନ ସ୍ୱଇଚ୍ଛାରେ ନିଜେ ଆଗଭର ହେଇକି ଆଗକୁ ଆସୁଛନ୍ତି, ଗଣମାଧ୍ୟମ ସାମ୍ନାକୁ ମଧ୍ୟ ଆସୁଛନ୍ତି। ସେମାନେ ମଧ୍ୟ ଆମ ଗଣମାଧ୍ୟମ ମାଧ୍ୟମରେ ସେମାନେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସଚେତନତା କରୁଛନ୍ତି, ସେମାନେ କେଉଁ ପରିସ୍ଥିତିରେ ଇନଫେକ୍ଟେଡ୍ ହେଇଥିଲେ, ପରବର୍ତ୍ତୀ ସମୟରେ କେମିତି ସେମାନେ ଲଢ଼େଇ କରିଛନ୍ତି, କେମିତି ସେଥିରେ ସେମାନେ ସଫଳତା ପାଇଛନ୍ତି। ତ ଆପଣ ସାର୍ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆଜିର ଦିନରେ?
ନାଇଁ, ଆଜିକାଲି ଲୋକମାନଙ୍କ ଭିତରେ ସେ ସଚେତନତା ଆସିଗଲାଣି। ସେମାନେ ନିଜେ ସୁରକ୍ଷିତ ରହୁଛନ୍ତି, ନିଜ ପରିବାରକୁ ସୁରକ୍ଷିତ ରଖୁଛନ୍ତି। ଆଉ ଭୟଟା ଯେଉଁ ଥିଲା ସେଟା କଟିଯାଇଛି। ଔଷଧ ଆସିକି ଖୋଲମ ଖୋଲା ନେଉଛନ୍ତି। ଆଗ ଡରୁଥିଲେ, ଆମେ ନେଇ ଦେଉଥିଲୁ, କିନ୍ତୁ ART ସେଣ୍ଟରରୁ ସେମାନେ ଆସିକି ଔଷଧ ନେଉଛନ୍ତି, ଖାଉଛନ୍ତି, ନର୍ମାଲ ଲାଇଫ୍ ସେମାନେ ଲିଡ୍ କରୁଛନ୍ତି ଏବଂ ନର୍ମାଲ ଲୋକ ଭଳିଆ ସେମାନେ ଅଛନ୍ତି ସମାଜରେ। ତେଣୁକରି ମୋର ବାର୍ତ୍ତା ହେବ, ଆପଣ ଏଡ୍ସ ପ୍ରତି, ଏଡ୍ସକୁ ଡରନ୍ତୁନି, ଔଷଧ ଖାଆନ୍ତୁ। It is like TB and other diseases, ଯେମିତି ଆମର ଟିବି, ଲେପ୍ରୋସି ଅଛି, AIDS is like that.
ନିଶ୍ଚୟ ସାର୍, ମଝିରେ ଯେମିତି କୋଭିଡ ଆସିଥିଲା, ଆମେ ଗୋଟେ ବାର୍ତ୍ତା ମଧ୍ୟ ଦେଇଥିଲେ ଡରିବାନି ଲଢ଼ିବା। ଠିକ୍ ସେମିତି ଏଡ୍ସରେ ମଧ୍ୟ ଏବେ ବି ମଧ୍ୟ ସେଇ ବାର୍ତ୍ତାଟା ଜାରି ରହିଛି ଯେ ଡରିବାନି ଲଢ଼ିବା। ଏହା ସହିତ ସାର୍, ଆମର ଯେମିତି MKCG medical କଲେଜରେ ଗୋଟେ ART centre ଖୋଲିଥିଲା, ପରବର୍ତ୍ତୀ ସମୟରେ ଆଉ ଗୋଟେ ସ୍ଥାନ ଖୋଲିଲା, ଏମିତି ଆଉ ଚାରୋଟି ଲିଙ୍କ ART centre ମଧ୍ୟ ରହିଛି। ଯେ ଆଉ ଅଧିକ ହେବାର କିଛି ଆବଶ୍ୟକତା ରହିଛି ନା ବର୍ତ୍ତମାନ ଧୀରେ ଧୀରେ ସେସବୁକୁ ବନ୍ଦ କରିବାର ସମୟ ଆସିଯାଇଛି?
ନାଇଁ, ବର୍ତ୍ତମାନ ସେଇଟା ରହିବ, ବନ୍ଦ ହେବାର ଆବଶ୍ୟକତା ମାନେ କିଛି ଦରକାର ନାହିଁ। ପ୍ରଥମେ ହେଇଥିଲା ମେଡ଼ିକାଲ କଲେଜରେ, 2014 ମସିହାରେ ମୁଁ ଯେତେବେଳେ SDM Bhanjanagar ଥିଲି, ସେତେବେଳେ ଭଞ୍ଜନଗର ଗୋଟେ ART centre ହେଇଥିଲା। ଆଉ ଭଞ୍ଜନଗର ART ସେଣ୍ଟରରେ ବି ବହୁତ ପ୍ରସ୍ପର କଲା, ବହୁତ ସେବା ପ୍ରଦାନ କରିଛି ଲୋକମାନଙ୍କ, ସେ ଏରିଆର ଲୋକମାନଙ୍କ ପ୍ରତି। ସେଟା ରହିବା ଦରକାର। ସେମାନେ ଭଲ କାମ କରୁଛନ୍ତି, କଣ୍ଟିନ୍ୟୁ ହଉ ଚିକିତ୍ସା। ଯେଉଁ ପର୍ଯ୍ୟନ୍ତ ଆମ ଜିରୋ ଟ୍ରାନ୍ସମିସନ୍ ନ ହେଇଛି, ଆମେ ସବୁ କାର୍ଯ୍ୟକ୍ଷମ କରି ସେମାନଙ୍କୁ ପ୍ରକୃତ ଚିକିତ୍ସା ଯୋଗାଇ ଦେବା।
ନିଶ୍ଚିତ ଆମେ କହିପାରିବା ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଏ। ଏଣୁ ଆମର ସ୍ୱାସ୍ଥ୍ୟ ସବୁବେଳେ କେମିତି ନିରୋଗ ରହିବ, ଆଉ ବିଶେଷ କରି ଏଇ ଯେଉଁ HIV ସଂକ୍ରମିତ କଥା ଆମେ କହୁଛେ, ଇଏ ସେତେବେଳେ ସଫଳତା ମିଳିଲା ବୋଲି ଆମେ କହିପାରିବା ଯେତେବେଳେ ଇଏ ଜିରୋ ଟ୍ରାନ୍ସମିସନ୍ ସ୍ଥିତିରେ ପହଞ୍ଚିବ। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।